ଅବ୍ୟକ୍ତ ମୁରଲୀ, 17 ମଇ 1983। ମୁରଲୀର ସାରାଂଶ: ସଙ୍ଗମ ଯୁଗ ମଉଜ ଭରା ଦୃଶ୍ୟର ଯୁଗ। ଆଜି ବାପଦାଦା ନିଜର ଛୋଟ ବଡ଼ ବେଫିକର ବାଦଶାହା ଅର୍ଥାତ୍ ଚିନ୍ତାଶୂନ୍ୟ ରାଜାମାନଙ୍କୁ ଦେଖୁଛନ୍ତି। କେବଳ ସଙ୍ଗମରେ ହିଁ ଏତେ ବଡ଼ରୁ ବଡ଼ ରାଜାମାନଙ୍କର ସଭା ହୋଇଥାଏ। ଅନ୍ୟ କୌଣସି ବି ଯୁଗରେ ଏତେ ସବୁ ରାଜାମାନଙ୍କର ସଭା ହୋଇନଥାଏ। ଏହି ସମୟରେ ବେଫିକର ବାଦଶାହମାନଙ୍କର ସଭା କୁହ ବା ସ୍ୱରାଜ୍ୟ ସଭା କୁହ, ଯାହାକୁ ସମସ୍ତେ ଦେଖିପାରୁଛ। ଛୋଟରୁ ବଡ଼ ପର୍ଯ୍ୟନ୍ତ ଏହି କଥା ସମସ୍ତେ ଜାଣିଛନ୍ତି ଏବଂ ମାନିକରି ଚାଲିଛନ୍ତି ଯେ ଆମେ ସମସ୍ତେ ଏହି ଶରୀରର ମାଲିକ ଶୁଦ୍ଧ ଆତ୍ମା ଅଟୁ। ଆତ୍ମା କିଏ ହେଲା? ମାଲିକ ସ୍ୱରାଜ୍ୟ ଅଧିକାରୀ। ଛୋଟରୁ ଛୋଟ ସନ୍ତାନ ମଧ୍ୟ ଏହି କଥାକୁ ମାନିଥାନ୍ତି ଯେ ମୁଁ ବାଦଶାହ ଅଟେ। ତେବେ ବାଦଶାହମାନଙ୍କର ସଭା ବା ସ୍ୱରାଜ୍ୟ ସଭା କେତେ ବଡ଼ ହେଲା ଏବଂ ବାଦଶାହମାନଙ୍କର ବାଦଶାହ ବା ରାଜାମାନଙ୍କର ମଧ୍ୟ ରାଜା ତିଆରି କରିଲା ବାଲା ବର୍ତ୍ତମାନର ରାଜା ତଥା ଭବିଷ୍ୟତର ରାଜା, ଏହିଭଳି ରାଜାମାନଙ୍କୁ ଦେଖି ବା ସମସ୍ତ ବେଫିକର ବାଦଶାହମାନଙ୍କୁ ଦେଖି କେତେ ହର୍ଷିତ ହେଉଥିବେ। ସାରା କଳ୍ପ ଭିତରେ ଏଭଳି ପିତା କେହି ଥିବେ ଯାହାର ଲକ୍ଷ ଲକ୍ଷ ସନ୍ତାନ ରାଜା ହୋଇଥିବେ? କାହାକୁ ବି ପଚାରିଲେ ସେ କ'ଣ କୁହନ୍ତି? ଅତି ଛୋଟ ପିଲାଟି ମଧ୍ୟ କହିଥାଏ ଯେ ମୁଁ ଲକ୍ଷ୍ମୀ ନାରାୟଣ ହେବି। ସମସ୍ତ ସନ୍ତାନମାନେ ଏହିଭଳି ମନେ କରୁଛ ନା? ଏହିଭଳି ପିତା, ଏହିଭଳି ରାଜା ସନ୍ତାନମାନଙ୍କ ପାଇଁ କେତେ ଗର୍ବ କରୁଥିବେ। ତୁମ ସମସ୍ତଙ୍କୁ ମଧ୍ୟ ଏହିଭଳି ଈଶ୍ୱରୀୟ ନିଶା ରହିଛି ଯେ ଆମେମାନେ ମଧ୍ୟ ରାଜା ପରିବାରର ସଦସ୍ୟ ଅଟୁ, ରାଜବଂଶୀ ଅଟ। ତେବେ ଆଜି ବାପଦାଦା ଗୋଟିଏ ଗୋଟିଏ ସନ୍ତାନକୁ ଦେଖୁଛନ୍ତି। ଏହି ବାବାଙ୍କର ତୁମେ କେତେ ଭାଗ୍ୟବାନ ସନ୍ତାନ ଅଟ। ପ୍ରତ୍ୟେକ ସନ୍ତାନ ଭାଗ୍ୟବାନ ଅଟେ। ତା ସହିତ ଏହି ସମୟର ମଧ୍ୟ ସହଯୋଗ ରହିଛି, କାହିଁକି ନା ଏହି ସଙ୍ଗମ ଯୁଗ ଯେତେ ଛୋଟିଆ ଯୁଗ, ସେତିକି ଏହା ଅନେକ ବିଶେଷତା ଗୁଡ଼ିକରେ ଭରପୁର ଯୁଗ ଅଟେ। ସଙ୍ଗମ ଯୁଗରେ ଯେଉଁ ସବୁ ପ୍ରାପ୍ତି ହେଉଛି, ତାହା ଅନ୍ୟ କୌଣସି ଯୁଗରେ ହୋଇପାରିବ ନାହିଁ। ସଙ୍ଗମ ଯୁଗ ହେଉଛି ମଉଜ ଭରା ଦୃଶ୍ୟର ଯୁଗ। ଏଠାରେ କେବଳ ମଉଜ ହିଁ ମଉଜ ଅଟେ। ଯଦି ଖାଉଛ, ତେବେ ମଧ୍ୟ ବାବାଙ୍କ ସାଥିରେ ମଉଜ ବା ଖୁସିରେ ଖାଅ। ଯଦି ଚାଲୁଛ, ତେବେ ବି ଭାଗ୍ୟବିଧାତା ବାବାଙ୍କ ସାଥିରେ ହାତ ଧରି ଚାଲ। ଯଦି ଜ୍ଞାନର ଅମୃତ ପାନ କରୁଛ, ତେବେ ବି ଜ୍ଞାନଦାତା ବାବାଙ୍କ ସାଥିରେ ରହିକରି ପିଅ। ଯଦି କର୍ମ କରୁଛ, ତେବେ ବି କରାଇଲା ବାଲା ବାବାଙ୍କ ସହିତ ନିଜକୁ ନିମିତ୍ତ କରିଲା ବାଲା ମନେକରି କର। ଶୋଇବା ବେଳେ ମଧ୍ୟ ବାବାଙ୍କର ୟାଦ ରୂପୀ କୋଳରେ ଶୋଇପଡ଼। ଉଠିବା ବେଳେ ମଧ୍ୟ ଭଗବାନଙ୍କ ସହିତ ବାର୍ତ୍ତାଳାପ କର। ସାରା ଦିନଚର୍ଯ୍ୟାରେ ବାବା ଏବଂ ତୁମେ ଯଦି ବାବା ବୁଦ୍ଧିରେ ରହିବେ, ତେବେ ପାପ ମଧ୍ୟ ହୋଇପାରିବ ନାହିଁ। ତେବେ କ'ଣ ହେବ? ମଉଜ ହିଁ ମଉଜ ହୋଇଯିବ ନା? ତେବେ ବାପଦାଦା ଦେଖୁଥିଲେ ସବୁ ପିଲା ମଉଜରେ ରହୁଛନ୍ତି। ଏହି ଛୋଟିଆ ଜନ୍ମଟି ନେଇଛ କେବଳ ମଉଜ ପାଳନ କରିବା ପାଇଁ। ଖାଅ ପିଅ ସବୁ କର, କିନ୍ତୁ ୟାଦର ମଉଜରେ ରୁହ। ଏହି ଅଲୌକିକ ଜନ୍ମର ଧର୍ମ ଅର୍ଥାତ୍ ଧାରଣା।
ମଉଜରେ ହିଁ ରହିବା ଅଟେ। ଦିବ୍ୟ କର୍ମ ହେଲା ସେବାର ମଉଜରେ ରହିବା। ଏହି ଜନ୍ମର ଲକ୍ଷ୍ୟ ହିଁ ହେଉଛି ନିଜେ ମଉଜରେ ରହିବା ଏବଂ ସାରା ବିଶ୍ୱକୁ ସବୁ ପ୍ରକାରର ମଉଜବାଲା ଦୁନିଆରେ ପରିଣତ କରିବା। ତେବେ ସକାଳଠାରୁ ନେଇ ରାତି ପର୍ଯ୍ୟନ୍ତ ମଉଜ ଭରା ଦୃଶ୍ୟ ଭିତରେ ରହୁଛ ନା? ଚିନ୍ତାଶୂନ୍ୟ ରାଜା ହୋଇ ଦିନ ଏବଂ ରାତିକୁ ବିତାଉଛ ନା? ତେବେ ଶୁଣିଲ, ଆଜି ବତନରେ କ'ଣ ସବୁ ଦେଖିଲୁ? ବେଫିକର ବାଦଶାହମାନଙ୍କର ସଭା। ପ୍ରତ୍ୟେକ ରାଜା ନିଜର ୟାଦର ମଉଜ ଭିତରେ ବାବାଙ୍କର ହୃଦୟ ସିଂହାସନର ଅଧିକାରୀ ସ୍ମୃତିର ତିଳକଧାରୀ ହୋଇ ରହିଥିଲେ। ଆଚ୍ଛା, ଆଜି ତ ମିଶିବାର ଦିନ, ସେଥିପାଇଁ ନିଜର ବାଦଶାହମାନଙ୍କ ସହିତ ମିଶିବା ପାଇଁ ଆସିଛନ୍ତି ନା? ଆଚ୍ଛା, ସର୍ବଦା ବେଫିକର ବାଦଶାହ ମଉଜ ଭରା ଜୀବନରେ ମଉଜର ଦୃଶ୍ୟ ଦେଖିଲା ବାଲା, ସର୍ବଦା ଭାଗ୍ୟ ବିଧାତା ବାବାଙ୍କ ସାଥିରେ ରହିଲା ବାଲା, ଏହିପରି ସ୍ୱରାଜ୍ୟ ଅଧିକାରୀ, ହୃଦୟ ସିଂହାସନର ଅଧିକାରୀ, ପଦ୍ମା ପଦମ ଭାଗ୍ୟବାନ ପିଲାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଛୋଟ ଛୋଟ ପିଲାମାନଙ୍କ ସହିତ ସବୁ ପିଲାମାନେ ନିଜକୁ ମହାନ ଆତ୍ମା ମନେକରି ପାଠ ପଢ଼ୁଛ, ଖେଳୁଛ ଏବଂ ଚାଲୁଛ। ଆମେ ସବୁ ମହାତ୍ମା ଅଟୁ। ସର୍ବଦା ଏହି ଖୁସିକୁ ମନ ଭିତରେ ରଖ, ନିଶା ରଖ ଯେ ଆମେମାନେ ଉଚ୍ଚରୁ ଉଚ୍ଚ ଭଗବାନଙ୍କର ସନ୍ତାନ ଅଟୁ। କେବେ ଭଗବାନଙ୍କୁ ଦେଖିଛ? କେଉଁଠି ଅଛନ୍ତି? ଯଦି କେହି କହିବେ ଆମକୁ ମଧ୍ୟ ଭଗବାନଙ୍କ ସହିତ ମିଶାଅ, ତେବେ ମିଶାଇ ପାରିବ? ସମସ୍ତେ ଭଗବାନଙ୍କର ସନ୍ତାନ ଅଟ। ତେଣୁ ଭଗବାନଙ୍କର ସନ୍ତାନମାନେ କେବେ ଲଢ଼େଇ ଝଗଡ଼ା କରୁନାହଁ ତ? ଚଞ୍ଚଳତା ବା ଚଗଲାମି କରୁଛ? ଭଗବାନଙ୍କର ସନ୍ତାନମାନେ ତ ଯୋଗୀ ଅଟନ୍ତି, ତେବେ ତୁମେମାନେ ଚଞ୍ଚଳତା କାହିଁକି କରୁଛ? ସର୍ବଦା ନିଜକୁ ମହାନ ଆତ୍ମା, ଯୋଗୀ ଆତ୍ମା ମନେକର। କ'ଣ ହେବାକୁ ଚାହୁଁଛ? ଲକ୍ଷ୍ମୀ ନାରାୟଣ ଉଭୟ କ'ଣ ଏକାବେଳେ ହେବ? ବା କେବେ ଲକ୍ଷ୍ମୀ ହେବ, କେବେ ନାରାୟଣ ହେବ? ଲକ୍ଷ୍ମୀ ହେବା ପସନ୍ଦ ତ? ଆଚ୍ଛା, ଯଦି ସର୍ବଦା ନାରାୟଣ ହେବାକୁ ଚାହୁଁଛ, ତେବେ ସର୍ବଦା ଶାନ୍ତ ଯୋଗୀ ଜୀବନରେ ରହିବାକୁ ହେବ ଏବଂ ପ୍ରତିଦିନ ସକାଳେ ଉଠି ଗୁଡ୍ ମର୍ଣ୍ଣିଂ ନିଶ୍ଚିତ କରିବାକୁ ହେବ। ଏମିତି ନୁହେଁ ଯେ ଡେରିରେ ଉଠିବ ଏବଂ ଶୀଘ୍ର ପ୍ରସ୍ତୁତ ହୋଇ ସ୍କୁଲକୁ ଚାଲିଯିବ। 3 ମିନିଟ୍ ହେଉ ପଛକେ ୟାଦରେ ବସି ବାବାଙ୍କୁ ଗୁଡ୍ ମର୍ଣ୍ଣିଂ ନିଶ୍ଚିତ କର ଏବଂ ବାବାଙ୍କ ସହିତ କଥାବାର୍ତ୍ତା କର, ତାପରେ ପ୍ରସ୍ତୁତ ହୁଅ। ଏହି ବ୍ରତ ବା ପ୍ରତିଜ୍ଞାକୁ କେବେ ହେଲେ ଭୁଲିବାର ନାହିଁ। ଯଦି ଗୁଡ୍ ମର୍ଣ୍ଣିଂ ନ କରିବି, ତେବେ ଭୋଜନ କରିବି ନାହିଁ। ଯେହେତୁ ଭୋଜନ ମନେ ରହିବ, ତେବେ ପ୍ରଥମେ ଗୁଡ୍ ମର୍ଣ୍ଣିଂ କରିବା ମଧ୍ୟ ମନେ ରହିବ। ତେଣୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ କରିବା ପରେ ଭୋଜନ କରିବ। ଜ୍ଞାନର ପାଠପଢ଼ାକୁ ମନେ ପକାଅ, ଭଲ ଭଲ ଗୁଣକୁ ଧାରଣ କର, ତେବେ ଯାଇ ସାରା ବିଶ୍ୱରେ ତୁମେମାନେ ରୁହାନି ଗୋଲାପ ହୋଇ ଚତୁର୍ଦିଗରେ ସୁଗନ୍ଧ ଖେଳାଇ ପାରିବ। ଗୋଲାପ ଫୁଲ ସଦାସର୍ବଦା ପ୍ରସ୍ଫୁଟିତ ହୋଇ ରହିଥାଏ ଏବଂ ସର୍ବଦା ସୁଗନ୍ଧ ଦେଇଥାଏ। ତେବେ ତୁମେମାନେ ଏହିଭଳି ସୁଗନ୍ଧଯୁକ୍ତ ଫୁଲ ଅଟ ନା? ସର୍ବଦା ଖୁସିରେ ରହୁଛ ନା କେବେ କେବେ କିଛି କିଛି ଦୁଃଖ ବି ଆସୁଛି? ଯେତେବେଳେ କୌଣସି ଚାହିଁଥିବା ଜିନିଷ ମିଳୁନଥିବ, ସେତେବେଳେ ଦୁଃଖ ଲାଗୁଥିବ। ନଚେତ୍ ମମି ଡାଡି ଯଦି କେତେବେଳେ କିଛି କହିଦେଉଥିବେ, ତେବେ ଦୁଃଖ ଲାଗୁଥିବ। ତେଣୁ ଏଭଳି କିଛି କର୍ମ କର ନାହିଁ ଯାହାଦ୍ୱାରା ମମି ଡାଡି କିଛି କହିବେ।
ଏଭଳି ଚାଲ ଯେପରି ସମସ୍ତେ ଅନୁଭବ କରିବେ ଯେ ଫରିସ୍ତାମାନେ ଚାଲୁଛନ୍ତି। ଫରିସ୍ତାମାନଙ୍କର ଚାଲିବାରେ ଶବ୍ଦ ହୁଏ ନାହିଁ, ମନୁଷ୍ୟମାନଙ୍କ ଚାଲିବାରେ ଶବ୍ଦ ହୋଇଥାଏ। ତୁମେମାନେ ବ୍ରାହ୍ମଣ ତଥା ଫରିସ୍ତା ଅଟ, ତେଣୁ ଶବ୍ଦ କର ନାହିଁ। ଏପରି ଚାଲ ଯେପରି କାହାକୁ ଜଣା ନ ପଡ଼ୁ। ଖାଅ ପିଅ ଚାଲ ସବୁକିଛି ଫରିସ୍ତାଙ୍କ ଭଳି। ବାପଦାଦା ସବୁ ପିଲାଙ୍କୁ ବହୁତ ବହୁତ ଅଭିନନ୍ଦନ ଦେଉଛନ୍ତି। ବହୁତ ଭଲ ପିଲା ଅଟ ଏବଂ ସବୁବେଳେ ଭଲ ହୋଇ ରହିବ। ଆଚ୍ଛା, କନ୍ୟାମାନଙ୍କ ସହିତ କୁମାରୀ ଜୀବନର ମହିମା କ'ଣ ରହିଛି? କୁମାରୀମାନଙ୍କୁ କାହିଁକି ପୂଜା କରାଯାଉଛି? କାରଣ ପବିତ୍ର ଆତ୍ମା ଅଟନ୍ତି। ତେବେ ସବୁ ପବିତ୍ର ଆତ୍ମାମାନେ ପବିତ୍ର ୟାଦ ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରିବାର ସେବାରେ ତତ୍ପର ରହିଲା ବାଲା ଅଟନା। ଚାହେ ଛୋଟ ହୋଇଥାଅ ବା ବଡ଼ ହୋଇଥାଅ, କିନ୍ତୁ ବାବାଙ୍କର ପରିଚୟ ତ ସମସ୍ତଙ୍କୁ ଦେଇପାରିବ ନା। ଛୋଟ ଛୋଟ କନ୍ୟାମାନେ ମଧ୍ୟ ବହୁତ ଭଲ ଭାଷଣ କରୁଛନ୍ତି। ବାପଦାଦା ଯଦି ସବୁଠାରୁ ଛୋଟରୁ ଛୋଟ କୁମାରୀକୁ ବଡ଼ ଷ୍ଟେଜ୍ ବା ମଞ୍ଚ ଉପରେ ଭାଷଣ କରିବା ପାଇଁ କହିବେ, ତେବେ ପ୍ରସ୍ତୁତ ଅଛ ତ? ଲଜ୍ଜା ଲାଗିବ ନାହିଁ ତ? ଡରିଯିବ ନାହିଁ ତ? ସର୍ବଦା ନିଜକୁ ବିଶ୍ୱର ସର୍ବ ଆତ୍ମାମାନଙ୍କର କଲ୍ୟାଣ କରିଲା ବାଲା ବିଶ୍ୱ କଲ୍ୟାଣକାରୀ ଆତ୍ମା ମନେକର। ପୂର୍ବ ଭଳି ସାଧାରଣ କୁମାରୀ ନୁହେଁ, କିନ୍ତୁ ଶ୍ରେଷ୍ଠ କୁମାରୀ ଅଟ। ଶ୍ରେଷ୍ଠ କୁମାରୀମାନେ ଶ୍ରେଷ୍ଠ କାର୍ଯ୍ୟ କରିବେ ନା। ସବୁଠାରୁ ଶ୍ରେଷ୍ଠରୁ ଶ୍ରେଷ୍ଠ କାର୍ଯ୍ୟ ହେଲା ବାବାଙ୍କର ପରିଚୟ ଦେଇ ବାବାଙ୍କର କରିଦେବା। ଦୁନିଆବାଲା ଭଟକୁଛନ୍ତି, ଖୋଜୁଛନ୍ତି ଏବଂ ତୁମେମାନେ ଜାଣିଗଲ, ପାଇଗଲ, ତେଣୁ କେତେ ଭାଗ୍ୟବାନ ଅଟ। ଭଗବାନଙ୍କର ହୋଇଗଲ, ଏହାଠାରୁ ବଡ଼ ଭାଗ୍ୟ ଆଉ କିଛି ଅଛି? ତେବେ ସର୍ବଦା ଭାଗ୍ୟବାନ ଆତ୍ମା ଏହି ଖୁସିରେ ରୁହ। ଏହି ଖୁସି ଯଦି ହରାଇଦେଲ, ତେବେ କେତେବେଳେ କାନ୍ଦିବ, କେତେବେଳେ ଚଞ୍ଚଳତା କରିବ। ସର୍ବଦା ପରସ୍ପର ଭିତରେ ମଧ୍ୟ ସ୍ନେହରେ ରୁହ ଏବଂ ଅଲୌକିକ ମାତା ପିତାଙ୍କର କହିବା ଅନୁସାରେ ମଧ୍ୟ ଆଜ୍ଞାକାରୀ ହୋଇ ରୁହ। ପାରଲୌକିକ ପିତାଙ୍କର ୟାଦରେ ସଦାସର୍ବଦା ରୁହ, ତେବେ ଯାଇ ଶ୍ରେଷ୍ଠ କୁମାରୀ ହୋଇପାରିବ। ତେଣୁ ସର୍ବଦା ନିଜକୁ ଶ୍ରେଷ୍ଠ କୁମାରୀ, ପୂଜ୍ୟ କୁମାରୀ ମନେକର। ମନ୍ଦିରରେ ଯେଉଁ ଶକ୍ତି ବା ଦେବୀମାନଙ୍କର ପୂଜା ହେଉଛି, ତୁମେମାନେ ସେହି ଅଟନା। ଗୋଟିଏ ଗୋଟିଏ କୁମାରୀ ବଡ଼ କାର୍ଯ୍ୟ କରିପାରିବେ, ବିଶ୍ୱ ପରିବର୍ତ୍ତନ କରିବାର ନିମିତ୍ତ ହୋଇପାରିବ। ବାପଦାଦା ତ ବିଶ୍ୱ ପରିବର୍ତ୍ତନର କାର୍ଯ୍ୟ ପିଲାମାନଙ୍କ ହାତରେ ଦେଇଛନ୍ତି। ତେଣୁ ସର୍ବଦା ବାବା ଏବଂ ସେବାର ୟାଦରେ ରୁହ। ବିଶ୍ୱ ପରିବର୍ତ୍ତନ କରିବାର ସେବା କରିବା ପୂର୍ବରୁ ନିଜର ପରିବର୍ତ୍ତନ କର। ଯେଉଁ ଜୀବନ ପୂର୍ବରୁ ଥିଲା ତାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି କେବଳ ମୁଁ ଶ୍ରେଷ୍ଠ ଆତ୍ମା, ପବିତ୍ର ଆତ୍ମା, ମହାନ ଆତ୍ମା, ଭାଗ୍ୟବାନ ଆତ୍ମା ଅଟେ, ଏହି ୟାଦରେ ରୁହ। ଏହି ୟାଦ ସ୍କୁଲ ବା କଲେଜକୁ ଯାଇ ଭୁଲି ଯାଉନାହଁ ତ? ସଙ୍ଗର ରଙ୍ଗ ଲାଗୁନାହିଁ ତ? କେତେବେଳେ କୌଣସି ଖାଇବା ପିଇବା ଆଡ଼କୁ ଆକର୍ଷଣ ହେଉନାହଁ ତ? ଟିକିଏ ବିସ୍କୁଟ ବା ଆଇସ୍କ୍ରିମ୍ ଖାଇଦେବି, ଏଭଳି ଇଚ୍ଛା ହେଉନାହିଁ ତ? ସର୍ବଦା ୟାଦରେ ରହି ପ୍ରସ୍ତୁତ ହେଉଥିବା ଭୋଜନ ବ୍ରହ୍ମା ଭୋଜନ ଖାଇଲା ବାଲା ଅଟେ, ଏଥିରେ ପୂରା ପକ୍କା ଅଟ ତ? ଦେଖ, ସେଠାକୁ ଯାଇ କାହାର ସଙ୍ଗଦୋଷରେ ଆସିବ ନାହିଁ। କୁମାରୀମାନେ ଯେତେ ଭାଗ୍ୟ ତିଆରି କରିବା ପାଇଁ ଚାହିଁବ, କରିପାରିବ। ଛୋଟ ଅବସ୍ଥାରୁ ହିଁ ସେବାର ସଉକରେ ରୁହ। ପାଠପଢ଼ା ମଧ୍ୟ ପଢ଼ ଏବଂ ପଢ଼ାଇବା ମଧ୍ୟ ଶିଖ। ଛୋଟ ଅବସ୍ଥାରେ ଯଦି ସବୁଥିରେ ଦକ୍ଷ ହୋଇଯିବ, ତେବେ ବଡ଼ ହେବା ପରେ ଚାରିଆଡ଼ର ସେବାରେ ନିମିତ୍ତ ହୋଇଯିବ।
ଯଜ୍ଞର ସ୍ଥାପନା ସମୟରେ ମଧ୍ୟ ଛୋଟ ଛୋଟ କୁମାରୀମାନେ ଥିଲେ। ସେମାନେ ବର୍ତ୍ତମାନ କେତେ ସେବା କରୁଛନ୍ତି। ତୁମେମାନେ ସେମାନଙ୍କଠାରୁ ମଧ୍ୟ ଦକ୍ଷ ହୁଅ। ତୁମେମାନେ ଆସନ୍ତାକାଲିର ଭାଗ୍ୟ ଏବଂ ଭବିଷ୍ୟତ ଅଟ। କାଲି ଯଦି ଭାରତ ସ୍ୱର୍ଗ ହୋଇଯିବ, ତେବେ ତୁମେମାନେ ହିଁ କାଲିର ଭାଗ୍ୟ ଅଟ। କେହି ବି ତୁମକୁ ଦେଖିଲେ ଅନୁଭବ କରନ୍ତୁ ଯେ ଏମାନେ ସାଧାରଣ ନୁହନ୍ତି, ବିଶେଷ କୁମାରୀ ଅଟନ୍ତି। ସେହି ପାଠପଢ଼ା ପଢ଼ୁଥିଲେ ମଧ୍ୟ ମନର ଲଗନ ଜ୍ଞାନର ପାଠପଢ଼ାରେ ରହିବା ଦରକାର। ପାଠ ପଢ଼ିବା ପରେ ମଧ୍ୟ କ'ଣ ଲକ୍ଷ୍ୟ ରଖିଛ? ଶ୍ରେଷ୍ଠ ଆତ୍ମା ହୋଇ ଶ୍ରେଷ୍ଠ କାର୍ଯ୍ୟ କରିବାର ଅଛି। ଚାକିରି କରିବାର ବୋଝ ମୁଣ୍ଡାଇବାର ତ ନାହିଁ ନା? ଯଦି ସେଭଳି କୌଣସି ବିଶେଷ କାରଣ ଅଛି, ତେବେ ସେ କଥା ଅଲଗା। ଯଦି ମା ବାପାଙ୍କ ପାଖରେ ରୋଜଗାର କରିବାର ଆଉ କୌଣସି ଉପାୟ ନାହିଁ, ତେବେ ତାହା ହେଲା ବାଧ୍ୟତାମୂଳକ ପରିସ୍ଥିତି। କିନ୍ତୁ ନିଜର ବର୍ତ୍ତମାନ ଏବଂ ଭବିଷ୍ୟତ ସଦାସର୍ବଦା ମନେ ରଖ। କେଉଁଟି କାର୍ଯ୍ୟରେ ଆସିବ? ଏହି ଜ୍ଞାନର ପାଠପଢ଼ା ହିଁ 21 ଜନ୍ମ ପର୍ଯ୍ୟନ୍ତ କାମରେ ଆସିବ। ସେଥିପାଇଁ ନିମିତ୍ତ ମାତ୍ର ଯଦି ଲୌକିକ କାର୍ଯ୍ୟ କରିବାକୁ ମଧ୍ୟ ପଡ଼ୁଛି, ତେବେ ବି ମନର ଲଗନ ବାବା ଏବଂ ସେବାରେ ରହିବା ଦରକାର। ତେବେ ସମସ୍ତେ ରାଇଟ୍ ହ୍ୟାଣ୍ଡ ବା ବିଶେଷ ସହଯୋଗୀ ହୁଅ, ଲେଫ୍ଟ ହ୍ୟାଣ୍ଡ ବା ସାଧାରଣ ସହଯୋଗୀ ନୁହେଁ। ଯଦି ଏତେ ସବୁ କୁମାରୀମାନେ ରାଇଟ୍ ହ୍ୟାଣ୍ଡ ହୋଇଗଲେ, ତେବେ ବିନାଶ ହେଲା କି ହେଲା। ଏତେ ସବୁ ଶକ୍ତିମାନେ ଯଦି ବିଜୟର ଝଣ୍ଡା ବା ପତାକା ଧରି ଆସିଯିବେ, ତେବେ ରାବଣ ରାଜ୍ୟର ସମୟ ସମାପ୍ତ ହୋଇଯିବ। ଯେବେ କି ବ୍ରହ୍ମାକୁମାରୀ ହେବାର ଅଛି, ତେବେ ପୁଣି ଏହି ଡିଗ୍ରୀ ବା ସାର୍ଟିଫିକେଟ୍ କ'ଣ ଦରକାର? ଏହା ତ ହୋଇଯିବ। ଏହା ତ ନିମିତ୍ତ ମାତ୍ର ସାଧାରଣ ଜ୍ଞାନ ଦ୍ୱାରା ବୁଦ୍ଧିକୁ ବିଶାଳ କରିବା ପାଇଁ ହିଁ ପାଠପଢ଼ାକୁ ପଢ଼ୁଛ, ମନର ଆଗ୍ରହ ଦ୍ୱାରା ନୁହେଁ। ଏମିତି ନୁହେଁ ଯେ ଆଉ ଗୋଟିଏ ବର୍ଷ ପରେ ଏହି ଡିଗ୍ରୀ ନେବି, ପୁଣି ତାର ଆର ବର୍ଷକୁ ଆଉ ଗୋଟିଏ ଡିଗ୍ରୀ ନେବି। ଏହିଭଳି କରୁ କରୁ ଯଦି କାଳ ବା ମୃତ୍ୟୁ ଆସିଗଲା, ତେବେ? ସେଥିପାଇଁ ଯିଏ ତୁମର ନିମିତ୍ତ ଟିଚର ଅଛନ୍ତି, ସେମାନଙ୍କଠାରୁ ରାୟ ନେଉଥାଅ। ଆଉ ଆଗକୁ ପଢ଼ିବି କି ନାହିଁ? କେହି କେହି ଅଛନ୍ତି ଯିଏକି ପାଠପଢ଼ାର ସଉକରେ ନିଜର ବର୍ତ୍ତମାନ ଏବଂ ଭବିଷ୍ୟତକୁ ଛାଡ଼ି ଦେଉଛନ୍ତି ବା ଧୋକା ଖାଇଯାଉଛନ୍ତି। ନିଜର ଜୀବନର ନିର୍ଣ୍ଣୟ ନିଜକୁ ହିଁ କରିବାକୁ ହେବ। ମା ବାପା ଯାହା କହିବେ ସେ କଥା ନୁହେଁ। ନିଜେ ନିଜର ବିଚାରକ ହୁଅ। ତୁମେମାନେ ଶିବଶକ୍ତି ଅଟ। ତୁମକୁ କେହି ବନ୍ଧନରେ ବାନ୍ଧିପାରିବେ ନାହିଁ। ବିକାରୀମାନଙ୍କୁ ବନ୍ଧନରେ ବାନ୍ଧିପାରିବେ, କିନ୍ତୁ ଶକ୍ତିମାନଙ୍କୁ ନୁହେଁ। ଶକ୍ତିମାନଙ୍କୁ ସିଂହ ଉପରେ ବସିବାର ଦେଖାଯାଇଛି ଏବଂ ସିଂହ ଖୋଲାରେ ବା ନିର୍ଭୟ ଭାବରେ ରହିଥାଏ, ବନ୍ଧନରେ ନୁହେଁ। ତେବେ ସର୍ବଦା ଏହି କଥା ମନେ ରଖ ଯେ ମୁଁ ବାବାଙ୍କର ରାଇଟ୍ ହ୍ୟାଣ୍ଡ ଅଟେ। ଆଚ୍ଛା, ଟିଚରମାନଙ୍କ ସହିତ ସର୍ବଦା ଏହି କଥା ସ୍ମୃତିରେ ରହୁଛି ଯେ ମୁଁ ନିମିତ୍ତ ସେବାଧାରୀ ଅଟେ। କରାଇଲା ବାଲା ବାବା ମୋତେ ନିମିତ୍ତ କରି କାର୍ଯ୍ୟ କରାଉଛନ୍ତି। ତେବେ କରାଇଲା ବାଲାର ଦାୟିତ୍ୱ ହୋଇଗଲା ନା? ନିମିତ୍ତ ହେଲା ବାଲା ସର୍ବଦା ହାଲୁକା ରହିଥାନ୍ତି। ନିର୍ଦ୍ଦେଶ ମିଳିଲା, କାର୍ଯ୍ୟ କରିଲେ ଏବଂ ହାଲୁକା ରହିଲେ। ଏହିଭଳି ରହୁଛ ନା କେବେ ସେବାର ବୋଝ ଅନୁଭବ ହେଉଛି? କାହିଁକି ନା ଯଦି ବୋଝର ଅନୁଭବ ହେଉଛି, ତେବେ ସଫଳତା ମିଳିପାରିବ ନାହିଁ। ବୋଝ ଭାବିବା ଦ୍ୱାରା କୌଣସି ବି କର୍ମ ଯଥାର୍ଥ କରିପାରିବ ନାହିଁ। ସ୍ଥୂଳରେ ମଧ୍ୟ ଯେତେବେଳେ କୌଣସି କାର୍ଯ୍ୟରେ ବୋଝ ଆସିଯାଉଛି, ତେବେ କିଛି ନା କିଛି ଭଙ୍ଗାରୁଜା କରିଦେଉଛ, କିଛି ମନୋମାଳିନ୍ୟ ହୋଇଯାଉଛି, ଏହିଭଳି ବିଶୃଙ୍ଖଳିତ ହୋଇଯାଉଛ। କାର୍ଯ୍ୟ ମଧ୍ୟ ସଫଳ ହେବ ନାହିଁ। ସେହିଭଳି ଏହି ଅଲୌକିକ କାର୍ଯ୍ୟକୁ ମଧ୍ୟ ଯଦି ବୋଝ ମନେକରି କରିବ, ତେବେ ତାହା ଯଥାର୍ଥ ହେବ ନାହିଁ, ସେଥିରେ ସଫଳ ମଧ୍ୟ ହୋଇପାରିବ ନାହିଁ। ପୁଣି ଦିନକୁ ଦିନ ବୋଝ ବଢ଼ି ବଢ଼ି ଚାଲିବ। ତେବେ ସଙ୍ଗମ ଯୁଗର ଯେଉଁ ଶ୍ରେଷ୍ଠ ଭାଗ୍ୟ ରହିଛି ହାଲୁକା ହୋଇ ଉଡ଼ିବାର, ତାହା ଅନୁଭବ କରିପାରିବ ନାହିଁ। ତେବେ ସଙ୍ଗମଯୁଗୀ ବ୍ରାହ୍ମଣ ହୋଇ ଅଧିକ କ'ଣ କରିଲ? ସେଥିପାଇଁ ସର୍ବଦା ହାଲୁକା ହୋଇ ନିଜକୁ ନିମିତ୍ତ ମନେକରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ହେବ। ଏହାକୁ ହିଁ ସଫଳତା ମୂରତ କୁହାଯାଏ। ଯେପରି ଆଜିକାଲି ପାଦ ତଳେ ଚକ ଲଗାଇ ଦୌଡ଼ୁଛନ୍ତି, ସେମାନେ କେତେ ହାଲୁକା ହୋଇଥାନ୍ତି, ସେମାନଙ୍କର ଗତି ତୀବ୍ର ହୋଇଯାଏ। ତେବେ ଯେବେ କି ବାବା ନିଜେ ଚଲାଉଛନ୍ତି, ତେଣୁ ଶ୍ରୀମତ ରୂପୀ ଚକ ଲାଗିଗଲା ନା। ଶ୍ରୀମତର ଚକ ଲାଗିଯିବା ଦ୍ୱାରା ସ୍ୱତଃ ହିଁ ପୁରୁଷାର୍ଥର ଗତି ତୀବ୍ର ହୋଇଯିବ। ତେଣୁ ସର୍ବଦା ଏହିଭଳି ସେବାଧାରୀ ହୋଇ ଚାଲ, ଟିକିଏ ବି ବୋଝର ଅନୁଭୂତି କର ନାହିଁ। ଯେବେ କି କରାଇଲା ବାଲା ନିଜେ ବାବା ଅଟନ୍ତି, ତେବେ ବୋଝ କାହିଁକି ଲାଗୁଛି? ଏହି ସ୍ମୃତି ଦ୍ୱାରା ସର୍ବଦା ଉଡ଼ତି କଳାରେ ଯାଉଥାଅ, ବାସ୍ ସର୍ବଦା ଉଡ଼ି ଚାଲ। ଏହାକୁ ହିଁ କୁହାଯାଏ ନମ୍ବର ୱାନ୍ ଯୋଗ୍ୟ ସେବାଧାରୀ। ବାସ୍ ବାବା, ବାବା ଏବଂ ବାବା। ପ୍ରତି ମୁହୂର୍ତ୍ତରେ ଏହିଭଳି ଅବିରତ ବାଦ୍ୟ ବାଜୁଥାଉ। ବାସ୍ ବାବା ଆଉ ମୁଁ ସର୍ବଦା ଏଭଳି ସମାହିତ ହୋଇ ରୁହ, ଯାହାକି ତୃତୀୟ ପକ୍ଷ କେହି ବି ତୁମ ମଝିରେ ଆସିପାରିବେ ନାହିଁ। ଯେଉଁଠି ସର୍ବଦା ସମାହିତ ଅବସ୍ଥାରେ ଉଭୟ ସନ୍ତୁଷ୍ଟ ଥିବେ, ସେଠାରେ ମଝିରେ କେହି ବି ଆସିପାରିବ ନାହିଁ। ଏହାକୁ ହିଁ କୁହାଯାଏ ଶ୍ରେଷ୍ଠ ସେବାଧାରୀ। ଏହିଭଳି ଅଟ ତ ଅନ୍ୟ କିଛି ବି ଦେଖ ନାହିଁ, ଶୁଣ ନାହିଁ। ଶୁଣିବା ମାତ୍ରେ ମଧ୍ୟ ପ୍ରଭାବ ପଡ଼ିଥାଏ। ବାସ୍ ବାବା ଏବଂ ମୁଁ ସର୍ବଦା ମଉଜରେ ରୁହ। ପରିଶ୍ରମ ତ ବହୁତ କରିସାରିଲଣି, ଏବେ ମଉଜ କରିବାର ସମୟ। ଗୋଟିଏ ଗୀତ ବି ଅଛି ନା, ମଉଜ ହିଁ ମଉଜ। ଉଠ, ଚାଲ, ସେବା କର, ଶୋଇବାରେ ସବୁକିଛି ମଉଜରେ କରୁଛ। ଖୁବ୍ ନାଚ ଗାଅ, ଖୁସିରେ ରୁହ। ସେବା ମଧ୍ୟ ଖୁସି ଖୁସିରେ ନାଚି ନାଚି କର। ଏମିତି ନୁହେଁ ଯେ ପଡ଼ି ଉଠି ସେବା କର। ସଙ୍ଗମ ଯୁଗରେ ସର୍ବ ସମ୍ବନ୍ଧର ମଉଜ ଖୁସି ରହିଛି। ତେଣୁ ଖୁବ୍ ମଉଜ ପାଳନ କର। ସର୍ବଦା ମଉଜ ଭରା ଦୃଶ୍ୟକୁ ଦେଖୁଥାଅ। ଆଚ୍ଛା। ବରଦାନ, କର୍ମର ଗୁହ୍ୟଗତିର ଜ୍ଞାତା ହୋଇ ଧର୍ମରାଜପୁରୀର ଦଣ୍ଡରୁ ସୁରକ୍ଷିତ ରହିଲା ବାଲା ବିକର୍ମାଜିତ ହୁଅ। ବିସ୍ତାର, ଦଣ୍ଡଭୋଗ କରିବାର ଅନୁଭୂତିକୁ ହିଁ ଧର୍ମରାଜପୁରୀ କୁହାଯାଉଛି। ବାକି ଧର୍ମରାଜପୁରୀ କୌଣସି ଅଲଗା ସ୍ଥାନ ନାହିଁ। ଅନ୍ତିମ ସମୟରେ ନିଜେ କରିଥିବା ପାପକର୍ମର ସ୍ମୃତି ଯମଦୂତ ହୋଇ ଭୟଙ୍କର ରୂପରେ ସମ୍ମୁଖକୁ ଆସିଥାଏ। ସେହି ସମୟରେ ପଶ୍ଚାତାପ ଏବଂ ବୈରାଗ୍ୟର ମୁହୂର୍ତ୍ତ ଥାଏ। ଛୋଟ ଛୋଟ ପାପ ମଧ୍ୟ ଭୂତ ଭଳି ମନେ ହୋଇଥାନ୍ତି, ପଶ୍ଚାତାପର ତ୍ରାହି ତ୍ରାହି ହୋଇଥାଏ। ସେଥିପାଇଁ ସେହିସବୁ ଦଣ୍ଡର ଅନୁଭବରୁ ରକ୍ଷା ପାଇବା ପାଇଁ କର୍ମର ଗୁହ୍ୟଗତିର ଜ୍ଞାତା ହୋଇ ସର୍ବଦା ଶ୍ରେଷ୍ଠ କର୍ମ କର ଏବଂ ବିକର୍ମାଜିତ ହୁଅ। ସ୍ଲୋଗାନ, ଯେଉଁମାନେ ଶରୀର, ମନ ଏବଂ ଧନ ଦ୍ୱାରା ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯାଆନ୍ତି, ସେହିମାନେ ହିଁ ଗଳାର ମାଳା ହୁଅନ୍ତି। ଓମ୍ ଶାନ୍ତି। ସ୍ୱମାନ, ମୁଁ ସଫଳତା ମୂରତ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଶକ୍ତିମାନଙ୍କୁ ସିଂହ ଉପରେ ବସିବାର ଦେଖାଯାଇଛି ଏବଂ ସିଂହ ଖୋଲାରେ ନିର୍ଭୟ ଭାବରେ ରହିଥାଏ, ବନ୍ଧନରେ ନୁହେଁ। ଦ୍ୱିତୀୟ ନମ୍ବର, ସର୍ବଦା ହାଲୁକା ହୋଇ ନିଜକୁ ନିମିତ୍ତ ମନେକରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ହେବ। ଏହାକୁ ହିଁ ସଫଳତା ମୂରତ କୁହାଯାଏ। ତୃତୀୟ ନମ୍ବର, ବାବା ଏବଂ ମୁଁ ସର୍ବଦା ଏଭଳି ସମାହିତ ହୋଇ ରୁହ, ଯାହାକି ତୃତୀୟ ପକ୍ଷ କେହି ବି ତୁମ ମଝିରେ ଆସିପାରିବେ ନାହିଁ। ଏହାକୁ ହିଁ କୁହାଯାଏ ଶ୍ରେଷ୍ଠ ସେବାଧାରୀ। ଓମ୍ ଶାନ୍ତି।
ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଏ ଦୁନିଆ ପେ ଭଲ ହୋଇଯିବ, ଏ ଦୁନିଆ ପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି ହୁଅ ଭଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ। କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି କିଏ ବା ମାଗିବ ଆସି ତତେ। କିଏ ଯଦି କିଛି ଦୁଆରେ ମାଗୁଛି, ଫେରେଇ ଦିଅ ନା ଖାଲି ହାତେ। ମରିଗଲା ପରେ ଦିଅ ବୋଲି କହି କିଏ ବା ମାଗିବ ଆସି ତତେ। ଆଜି ଦେଇଥିଲେ କାଲି କି ମିଳିବ, ଆଜି ଦେଇଥିଲେ କାଲି କି ମିଳିବ, ତତେ ତୋ ଦାନର ମୂଲ, ତତେ ତୋ ଦାନର ମୂଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ନଦୀ ଜଳ ନିଜେ ନଦୀ ପିଏ ନାହିଁ, ଗଛ ଖାଏ ନାହିଁ ନିଜ ଫଳ। ପର ଉପକାର କରି ତୁ ସେମିତି ବଢ଼ାଅ ନିଜର ପୁଣ୍ୟ ବଳ। ପୁଣ୍ୟ ଥିଲେ ଯିବୁ ପରମ ଧାମକୁ, ପୁଣ୍ୟ ଥିଲେ ଯିବୁ ପରମ ଧାମକୁ। କାଟିଏ ସଂସାର ଜାଲ, କାଟିଏ ସଂସାର ଜାଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଏ ଦୁନିଆ ପେ ଭଲ ହୋଇଯିବ, ଏ ଦୁନିଆ ପେ ଭଲ ହୋଇଯିବ, ନିଜେ ଯଦି ହୁଅ ଭଲ, ନିଜେ ଯଦି ହୁଅ ଭଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ, ଦିଅ ତା ହାତରେ ଫୁଲ। ଦିଏ ଯଦି କିଏ କଣ୍ଟାର ଆଘାତ।